52 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ଗାଁ ପ୍ରତ୍ୟେକ ପଞ୍ଚାୟତରେ ଗୁଟେ ଗୁଟେ ଗୋଶାଲା। ଆଉ ପ୍ରତି ମାସରେ ଗୁଟେ, ପ୍ରତିଦିନ ଗୁଟେ ଗାଈକେ 56 ଟଙ୍କା କି 52 ଟଙ୍କା, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ। ଯାହାରନେ 1.5 ଏକର, 2 ଏକର, 3 ଏକର ଜମି ଥିବା, ମିଶ୍ରିତ ପ୍ରୋଜେକ୍ଟରେ ଗଭର୍ଣ୍ଣମେଣ୍ଟ ଦଉଛେ। ଆଉ ଯେନ୍ ମାନେ ବି ନିଜର ଇଲାକାର ଗାଈ ମାନକେ, ଛଡ଼ା ବୁଢ଼ା ଗାଈ ଯାହା କିଛି ଅଛନ୍, ସେମାନଙ୍କର ସେବା କରବାକେ ଚାହୁଁଛନ୍, ସେମାନଙ୍କର ପ୍ରୋଜେକ୍ଟ ଆପ୍ଲାଏ କଲେ ତାଙ୍କେ 52 ଲକ୍ଷରୁ 53 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଲବା। 52 ଲକ୍ଷ, 52 ଲକ୍ଷ ହେଲା। ଧର 150ଟା ଗାଈ ଅଛନ୍, ଗୋଟେ ଗାଈକେ ଦିନକେ 50 ଟଙ୍କା କି 52 ଟଙ୍କା ଖାଇବା ପିଇବା ହେଲା। 150ଟା ଗାଈ ମାନେ ହିସାବ କରିନିଅ, ମାସକେ 2.5-3 ଲକ୍ଷ ଟଙ୍କା ହବା। ଘର ବାଡ଼ି ବିଲ୍ଡିଂ ବନେଇକିନା ଦୁଇଟା ବୋରୱେଲ୍ ସହିତ ଘାସ ଚାଷ ଲାଗିନ୍ ପୁରା ପ୍ରୋଜେକ୍ଟ 3.5 ଏକରର। ଇଟା ମହନ ସରକାର, ମହନ ସରକାର ନା ଆମର ଚିଫ୍ ମିନିଷ୍ଟର କାଣା ମହନ ସରକାର ଇଟା ବ୍ୟବସ୍ଥା କରିଛନ୍। ଇଟା ଗୁଟେ ଆମର ଯେତେ ସବୁ ଗୋଭକ୍ତମାନଙ୍କର ଲାଗିନ୍, ଗୋ ସେବା ଯେନ୍ ମାନେ 30, 32, 42 ବର୍ଷ ହେଲା କରି କରି ଆସୁଛୁଁ, ଇଟା ଗୁଟେ ଭଲ ସମାଚାର ଅଟେ। ହେ ତାର୍ ଲାଗିନ୍ ତମର ପଶ୍ଚିମ ଓଡ଼ିଶା ବାଲା ଯେତେ ପିଣ୍ଟୁ ପଡ଼ା, କାଲୁଆପଡ଼ା, ଆଲୁକୁପଡ଼ା ଯେତେ ସବୁ ଅଛ, ସମସ୍ତଙ୍କେ ଇ ଖବରଟା ଦଉଛେଁ। ତ ଇଟା ଯେନ୍ ଏତେ ଏତେ ଚେଷ୍ଟା ପଛର କଥା, କିନ୍ତୁ ଏ ପ୍ରୋଜେକ୍ଟଟା ସମସ୍ତେ କରି ବି ନି ପାରନ୍। ଯେନ୍ତା ଯେନ୍ତା କ୍ଲୋଜ୍ ଦିଆ ହେଇଛେ, ଏତେ ସହଜ ନୁହେଁ। ଏ କଲେକ୍ଟର ଆଇବା, ADM ଆଇବା, ଲୋକ ମୁଇଁ ବି ଜାଣିଛେଁ, ଛାମୁ ଯାହା ଦେଲେ ବରସେ, ପାଉ ପାଉ ଗଲା ବରସେ, ବୁଝିଲା? ଟାଙ୍ଗରା ଭୁଇଁରେ ମାଠିଆ ବୁଣିଲେ ହୁଏ ନାଇଁ ନା କାଣା, ମାଣ୍ଡିଆ ବୁଣିଲେ ହୁଏ ନାଇଁ ନା କାଣା।